3 ବର୍ଷର ପିଲା ପେଟରେ ରହିଛି ଲୁହା କଣ୍ଟା। ଦିନେ କି 2 ଦିନ ନୁହେଁ, ଦୀର୍ଘ 28 ଦିନ ହେଲା ପେଟରେ ରହିଛି ଲୁହା କଣ୍ଟା। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀ ଢେପସାହିରୁ। ତୋଫାନ ଜେନାଙ୍କ ସାନ ପୁଅ ଆକାଶ ଗତ ଜୁଲାଇ ମାସ 29 ତାରିଖରେ ଖେଳୁଥିବା ସମୟରେ ଏକ 2 ଇଞ୍ଚ ଲୁହା କଣ୍ଟା ଗୋଟାଇ ତାଙ୍କୁ ଢୋକି ଦେଇଥିଲା। ପୁଅ ବାପାକୁ ଲୁହା କଣ୍ଟା ଖାଇଥିବା କଥା କହିବା ପରେ ବିଚଳିତ ହୋଇପଡ଼ିଥିଲେ ପୁରା ପରିବାର। ପୁଅକୁ ନେଇ ଭଞ୍ଜନଗର ମେଡିକାଲରେ ଏକ୍ସରେ କରିବା ପରେ ପେଟରେ ଲୁହା କଣ୍ଟା ଥିବା ଦେଖି ଡାକ୍ତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ସେଠାରେ ମଧ୍ୟ ଡାକ୍ତର ଏକ୍ସରେ କରାଇ ଦେଖିବା ପରେ ଝାଡ଼ା ଦ୍ୱାରା ବାହାରିବ କହି ଘରକୁ ଫେରାଇ ଦେଇଛନ୍ତି। ଅନ୍ୟପଟେ ଆଜି ଯାଏଁ ଆକାଶର ପେଟରେ ଲୁହା କଣ୍ଟାଟି ରହିଥିବାରୁ ପରିବାର ଓ ସାହି ପଡ଼ୋଶୀ ତାର ଉନ୍ନତ କରାଇବା ପାଇଁ ସରକାରକୁ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।